ଅନେକ ଏଇଠି କହ ସମସ୍ତଙ୍କୁ ହାଏ।
ହାଏ।
ଦିଦି।
ଦିଦି।
ଆଉ
ଆଉ।
ତ ଆପଣମାନଙ୍କ ଲାଇଫରେ ବି ଯଦି କେବେ ବି ଏମିତି ସିଚୁଏସନ୍ ନ ଆସୁ, ଯଦି ବି ଆସୁଛି ନା, ଷ୍ଟ୍ରଙ୍ଗ ହେଇକି ରହିବେ ଆଉ ସବୁବେଳେ ଭଗବାନଙ୍କ ଉପରେ ବିଲିଭ କୋଉଠି ନା କୋଉଠି ରଖିବେ, ଦେଖିବେ ସବୁ ଭଲ ହିଁ ହବ।
ଆପଣଙ୍କର ଯେତେ ଦୁଃଖ, ଆପଣଙ୍କ ଯେତେ ପ୍ରୋବ୍ଲେମ, ଆପଣ ଭଗବାନଙ୍କ ପାଖରେ କୁହନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ଗୁରୁବାର ଦିନ ମୁଁ ସାଇବାବାଙ୍କର ବ୍ରତ ଏବେ କରୁଥିଲି। କ'ଣ ପାଇଁ କରୁଥିଲି, ଭିଡ଼ିଓର ଲାଷ୍ଟରେ ଆପଣମାନେ ଦେଖିବାକୁ ପାଇବେ କାହିଁକି କରୁଥିଲି, କ'ଣ ନାହିଁ। ତ 9 ଗୁରୁବାର ବ୍ରତର ଗୋଟେ ମାନସିକ ରଖିଥିଲି, ତ ସେଇଟା ଆଜି ଲାଷ୍ଟ ଗୁରୁବାର ବୋଲି ମୁଁ ସାଇବାବାଙ୍କ ପାଇଁ ଖରାବେଳେ ଏବେ ଖେଚୁଡ଼ି ଭୋଗ କରିବି। ଆଉ ଭେଣ୍ଡିକୁ ମୁଁ ବାଦାମ ପକେଇକି ଭାଜିଦେବି, ସାଧା ଦହି ଆଉ ବାଇଗଣ ଭଜା, ଏତିକି ପୂଜା କରିବି। ତାପରେ ରାତିରେ ପୁଣି ମନ୍ଦିର ଯିବା ପାଇଁ ଟିକେ କ୍ଷୀରି ବନେଇବି ଆଉ କଳା ଚଣାକୁ ନେଇକି ମନ୍ଦିରରେ ଯିବି, କାରଣ ଏଇଠି ତ ସେମିତି କାହାକୁ ଡାକିନି। ଏଇଠି ଗୋଟେ ସାଇବାବାଙ୍କ ଉତ୍ସବ କରିବି, ସେତେବେଳେ ମୁଁ ସମସ୍ତଙ୍କୁ ଡାକିବି। ଆଉ ଆଜି ମୁଁ ଖାଲି ମନ୍ଦିରରେ ନେଇକି ଖାଇବା ଦେଇକି ଠାକୁରଙ୍କ ଦର୍ଶନ କରିକି ଆସିବି। ତ ଏମିତି ହିଁ ଆଜିର ଭିଡ଼ିଓଟି ରହିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆପଣମାନେ କେମିତି ଅଛନ୍ତି, କ'ଣ ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ଏବେ ରେଗୁଲାର ବ୍ଲଗ୍ ଦେଖିକି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ବି କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୁଁ ତ ବାଏ ବାଏ କହିନି, ତୁ କେମିତି ଜାଣିଲୁ ବାଏ ବାଏ କହିବି? ଆ ଏଇଠି କହ, ଆ ଏଇଠି ହାଇ କହିଦେବୁ ସମସ୍ତଙ୍କୁ। ଆସିଲୁ, ଆ ଏଇଠି କହ ସମସ୍ତଙ୍କୁ ହାଇ।
ହାଏ।
କେମିତି ଅଛନ୍ତି ପଚାର, କେମିତି ଅଛନ୍ତି? ନମସ୍କାର କହିଦେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କେମିତି ଅଛନ୍ତି? ଧୀରେ ନାହିଁ। କେ ମି ତି ଅଛନ୍ତି?
ମି ଟି ଅଛନ୍ତି।
ଏ ଆଉ କ'ଣ ଖାଇଲେ ପଚାରିଲୁ। ଇଟିଂ ପଚାର, ଇଟ୍ କେମିତି କରନ୍ତି? ଇଟ୍, ଇଟ୍, ଇଟ୍ ପଚାର, କେମିତି ଖାଇଲେ? ଏଇଠି ପଚାର, ଏଇଠି ପଚାର। ଇଟିଂ କଲ? ନୋ ହେଇଗଲା ତାର। Kind of style is this? ଆଁ, କିଏ କରିଛି ଏ ଷ୍ଟାଇଲଟା? ଏଇ ଷ୍ଟାଇଲ କୋଉଠୁ ଶିଖିଲୁ? ଏଇ ଷ୍ଟାଇଲ କୋଉଠୁ ଶିଖିଲୁ ମତେ କହ। ଆଁ ଆଁ? ଏଇଟା କିଏ କଲା? ଏଇଟା କିଏ କଲା? ବିବି ଲିପି। ତ ଫ୍ରେଣ୍ଡସ୍, ଏଇଠି ପୂଜା ପାଇଁ ମୋର ଖେଚୁଡ଼ି, ଭେଣ୍ଡି ଆଳୁ ଭଜା, ବାଇଗଣ ଭଜା ମୋର ବନା ସରିଲା। ମୁଁ ଯାଉଛି ଏବେ ପୂଜା ସାରିବି। ପୂଜା ସାରିକି ଖରାବେଳେ ଟିକେ ରେଷ୍ଟ ନେଇ ସାରିଲା ପରେ ମୋତେ ପୁଣି ସନ୍ଧ୍ୟାବେଳ ପାଇଁ କରିବାର ଅଛି କାମ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାରେ ଉଠିଲା ପରେ ମୁଁ ଟିକେ ଭଗବାନଙ୍କ ପାଇଁ ସିମେଇ କ୍ଷୀରି ବନଉଛି ଆଉ ଟିକେ ମୁଁ ବନେଇବି କଳା ଚଣା, ଯେଉଁଟାକି ସାଇବାବାଙ୍କର ବହୁତ ପ୍ରିୟ କଳା ଚଣା। ତ ମୁଁ ବନେଇକି ମନ୍ଦିରକୁ ନେଇକି ଯିବି। କ'ଣ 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 କ'ଣ? ମାମାର ଦେହ ଭଲ ନାହିଁ, ଜାଣିଛୁ କି ନାଇଁ? ଜାଣିଛୁ କି ନାଇଁ ମାମାର ଦେହ ଭଲ ନାହିଁ ବୋଲି? ଏମିତି କ'ଣ ନଖରା କରୁଛୁ? ହୁଁ? ମୋ ଦେହ ଭଲ ନାହିଁ। ମତେ ଗେଲ କରୁଛୁ ଉଠିକି? ଆଉ ଗେଲ, ଆଉ ଗେଲ, ଆଉ।
ମତେ ଲିପଷ୍ଟିକ୍ ଲାଗିଗଲା ତୋର ଓଠରେ।
ଏଇଠି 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 କହିଲୁ ସମସ୍ତଙ୍କୁ ହାଇ କହିଲୁ, ହାଇ କହିଲୁ, ହାଇ କହିଲୁ।
କହୁନୁ, ସେଇଠି ସତରେ ସମସ୍ତେ ଅଛନ୍ତି। ତୁ ଲଙ୍କା ହେଇକି କେମିତି କହୁଥିଲୁ ଦିଦି?
ଦିଦି।
ଆଉ?
ଆଉ।
ଆସ। ହୁଁ, ହାତ ଏମିତି ଆସ। ଓହୋ, ଆଉ କଣ ଏକ୍ସପ୍ରେସନ ଜାଣିଛୁ କହିଲୁ? ଆଉ କହ, ମୁଣ୍ଡ ଟିଣ ହେଇଗଲାଣି। କହ, ମୁଣ୍ଡ ଟିଣ ହେଇଗଲାଣି।
ଚୁଟି କାଟିଦେବା ତାର। ଆମର ଅନୋଖା ଡ୍ୟାନ୍ସ, ବାପ ପୁଅ।
ଦିନରୁ ଟିକେ ଭଲ ଲାଗୁଥିଲା ଫ୍ରେଣ୍ଡସ୍, ଏବେ ନା ସତରେ ହଠାତ୍ ପୁଣି ଜ୍ୱର ଉଠିଲା ଆଜି। ମୁଣ୍ଡ ପୁରା ପ୍ରବଳ ବିନ୍ଧୁଛି, ଜ୍ୱର ପୁରା ଉଠଉଛି। ସେଥିପାଇଁ ମୁଁ କ୍ଷୀରି ଚାଉଳ ଆଉ ବନେଇଲିନି। ଚାଉଳ କ୍ଷୀରି ବହୁତ ଟାଇମ୍ ଲାଗିବ କହିକି ମୁଁ ଟିକେ ସିମେଇ କ୍ଷୀରି ବନେଇକି ନେଇଯିବି।
ସାଇବା ବୋଲି ସବୁ ଆଡଜଷ୍ଟ କରିଦେଉଛନ୍ତି। Good job.
Friends, ମୋତେ ନା ପୁଣି ଜ୍ୱର ଜୋରରେ ଆସିଲାଣି, ଦେହ ଜମା ଭଲ ଲାଗୁନି। ମୁଁ ଆରତି ପାଇଁ ତ ରହିବିନି, ମୁଁ ଖାଲି ଭୋଗ ପ୍ୟାକ୍ ପୁଣି ପ୍ୟାକ୍ କରିଦେଉଛନ୍ତି। ଏବେ ମୁଁ ଯିବି, ଭୋଗ ଦେଇ ଦେଇକି ଆସିବି, କାହିଁକି ପୁରା ଜ୍ୱର ଲାଗୁଛି ଆଉ ପୁରା ଝାଳ ଫାଳ ବାହାରୁଛି। କେମିତି ଗୋଟେ ଭିତରୁ ପୁରା ମୁଣ୍ଡ ଏଇଟା ନା ପୁରା ଫଟେଇ ଦେଉଛି, ଏତେ ଜୋରସେ ମୁଣ୍ଡ ବିନ୍ଧୁଛି ମୋର। ଖାଲି ଯାଇକି ଖାଲି ଭୋଗ ଦେଇ ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ଆସିଯିବି ଶୀଘ୍ର ଆସିକି। ପାପୁ, ନୂଆ ଟ୍ରେଟା ଗୋଟେ କାଢ଼ିଦିଅ ନା, ସେଠାରେ କ'ଣ ଥିବ କ'ଣ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ଆସେ, ତାପରେ ରାତିରେ ଆରତି ସରୁ। ଆଜି ଆପଣଙ୍କୁ କିଛି କଥା କହିବାର ଥିଲା, ସେୟାର କରିବାର ଥିଲା, କରିଥାନ୍ତି ଭାବୁଛି, ବଟ୍ ଜାଣିନି କ'ଣ ହେବ। ଯଦି ନ କରିପାରିଲି, କାଲି ଏ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ମନ୍ଦିର ଯାଏ, ମନ୍ଦିର ଯାଇକି ଆସେ, ତାପରେ କଥା ହେଉଛି ଆପଣଙ୍କ ସହିତ।
ଆଉ ଗୋଟେ ଟ୍ରେଟେ ତଳ ପଟେ ଦେଇକି ନେବା। What is this? ଚलो।
वही निकल।
ସେ ବୁଲି
କୃଷ୍ଣ ମୁକୁନ୍ଦ ଜନାର୍ଦ୍ଦନ କୃଷ୍ଣ ଗୋବିନ୍ଦ ନାରାୟଣ ହରେ।
ସେ ବୁଲି ପଳେଇଲା।
ଜୟ ବୋଲୋ କୃଷ୍ଣ ଭଗବାନ।
ଭୋଗ ନେ, ଭୋଗ ନେ। ଖାଇଦେ।
Ah,
So thank you.
Boy.
Hi friends. Hi friends.
Hi.
I love you.
I
No.
love you.
You.
Okay. ତ ଫ୍ରେଣ୍ଡସ୍, ଯେମିତିକି କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମନ୍ଦିରରୁ ଆସିଲା ପରେ ଆମେ କହିବୁ, ବଟ୍ ମୋତେ ଜ୍ୱର ବହୁତ ଜୋରସେ ହେଇଗଲା ପୁଣି କାଲି ରାତିରୁ ଆସିଲା ପରେ। ତ ବହୁତ ମୋତେ ଆଉ ଲାଗିଲାନି କି ମୁଁ ବସିକି ଆପଣଙ୍କୁ କହିପାରିବି କ'ଣ ହେଇଥିଲା କ'ଣ ନାହିଁ। ତ ଆଜି ଭାବିଲୁ ଆମେମାନେ ଆପଣଙ୍କୁ କହିବୁ।
ତ ଆପଣମାନେ ଭିଡ଼ିଓରେ କମେଣ୍ଟ ଦେଉଥିଲେ, ପଚାରୁଥିଲେ କି କ'ଣ ହେଇଛି, କାହିଁକି ଭିଡ଼ିଓ ଦିଆହେଉନି ବହୁତ ଦିନ। ମାନେ I think Ritwik birthday ପରେ ଆମେ 2 ମାସ 2.5 ମାସ ପର୍ଯ୍ୟନ୍ତ ଭିଡ଼ିଓ ଦେବା ବନ୍ଦ କରିଦେଇଥିଲୁ। ଖାଲି ଗଣେଶ ପୂଜାରେ ଗୋଟେ ସର୍ଟ ଭିଡ଼ିଓରେ ରିତୁ କହିଥିଲେ କି କିଛିଟା ଚ୍ୟାଲେଞ୍ଜେସ୍ ଚାଲିଛି। ତ ସେଇଥିରେ ବି ଆପଣମାନେ ବହୁତ ଜଣ କମେଣ୍ଟ କରି ପଚାରିଥିଲେ କ'ଣ ହେଇଛି, ଆଉ ବହୁତ ଜଣ ଏମିତି ହିଁ କମେଣ୍ଟ କରିଥିଲେ କି ଆମେ ଜାଣିଛୁ ଆପଣ ଭଲ ଲୋକ, ଆପଣଙ୍କ ସହିତ ସବୁ ଭଲ ହବ, ଆମେ ପ୍ରେ କରୁଛୁ ଆପଣଙ୍କ ସହିତ ସବୁ ଭଲ ହବ। ତ ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ।
ମୁଁ ଜାଣିଛି ଆପଣମାନଙ୍କ ପ୍ରେ, ଆପଣମାନଙ୍କର ସେ ଯୋଉ ଭଲ ପାଇବା ହିଁ ଆମ ପାଇଁ ମାନେ ବହୁତ ବଡ଼।
ଗୋଟେ ବୁନ୍, ଗୋଟେ ବହୁତ ବଡ଼ ଆଶୀର୍ବାଦ ଆମମାନଙ୍କ ପାଇଁ ଥିଲା ଆକ୍ଚୁଆଲି।
ତ କଣ ହେଇଛି ମୁଁ କହିଦଉଛି।
ଏମିତି ହେଇଥିଲା କି ଚାକିରି ପୁରା ଅଲମୋଷ୍ଟ ହାତରୁ ଯିବା ଉପରେ ଥିଲା। ମାନେ କିଛି ଏବେକାର ଯୋଉ ଭଳିଆ ସିଚୁଏସନ୍, ଯୋଉ ଭଳିଆ ପ୍ରୋଜେକ୍ଟ ମୋର ଗୋଟେ ସରିଗଲା ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ସରିଗଲା, ମାନେ ରିତ୍ୱିକର ବାର୍ଥଡେ ସରିଲା ତା ହଁ, ମାନେ ତା ପୂର୍ବରୁ ତ ଜଣା ପଡ଼ିଯାଇଥିଲା କି ପ୍ରୋଜେକ୍ଟ ସରିବ ବୋଲି।
ମାନେ ସରିଲା, ପ୍ରୋଜେକ୍ଟ ସରିଲା। ସରିବ ବୋଲି।
ତ ଜବ୍ ହଉ ହିଁ ନଥିଲା, ମାନେ ଜବ୍ ଇନ୍ the sense ଗୋଟେ ଇଣ୍ଟରଭ୍ୟୁ ହିଁ ଆସୁନଥିଲା। ମାନେ ଏତେ ଜାଗାରେ ସବୁଆଡ଼େ ଟ୍ରାଏ କରୁଥିଲି, ଇଣ୍ଟରଭ୍ୟୁ କୋଉଠି ଆସୁନଥିଲା।
ସବୁବେଳେ HR କୁ ଫଲୋ ଅପ୍ କରାହଉଥିଲା, କୋଉଠି କିଛି ମାନେ ରିକ୍ରୁଟର ତାଙ୍କର ଯିଏ ହାୟରିଂ ମ୍ୟାନେଜର ଯିଏ ଥିଲା, ତ ସବୁବେଳେ ଖାଲି ସବୁଆଡେ ବାହାରେ ବି ଟ୍ରାଏ କରୁଥିଲି, ଅନ୍ୟଆଡେ ବି।
ସେଠି ଲିଙ୍କଡଇନ୍, ବାହାରେ ବାହାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ରେଫରେନ୍ସ ପାଇଁ କୁହାଯାଇଥିଲା, ବହୁତ କିଛି କୁହାଯାଇଥିଲା। ତ ସେଇ ଭିତରେ ବହୁତ ଜଣ ଆମକୁ ହେଲ୍ପ କରିଛନ୍ତି, ମୋରାଲି ହେଲ୍ପ କରିଛନ୍ତି, ଆଉ ମାନେ ବହୁତ ଜଣ ଟ୍ରାଏ ବି କରିଛନ୍ତି ଇଣ୍ଟରଭ୍ୟୁ ସ୍କେଡ୍ୟୁଲ କରିବା ପାଇଁ।
ବହୁତ ଜଣ ଆମକୁ
କିନ୍ତୁ ସିଚୁଏସନ୍ ମାର୍କେଟର ଏମିତି, ଯେଉଁମାନେ ଆପଣମାନେ ସବୁ ଜବ୍ କରୁଛନ୍ତି ଆଉ ଯେଉଁମାନେ ଇନ୍ ଜେନେରାଲ ଆପଣ ବି ଶୁଣୁଥିବେ, ମାର୍କେଟ ବହୁତ ଖରାପ ଚାଲିଛି ଏବେ। ତ ସେସବୁ ସିଚୁଏସନରେ ଏମିତି ଲାଗୁଥିଲା କି ଆଉ ଜବ୍ ହବ କି ନାହିଁ, ଘର ଗୋଟେ, ଛୁଆ ଗୋଟେ ଛୋଟ, ମାନେ ଏମିତି ମାନେ ହୁଏତ ରିତ୍ୱିକର ବାର୍ଥଡେ ପାଇଁ ରିତୁ ପୁରା ଲାଷ୍ଟ 1.5 month August ମାସ ପୂର୍ବରୁ ବିଜି ଥିଲା।
ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ସମସ୍ତଙ୍କ ମୁହଁରେ, କାରଣ ରିତ୍ୱିକର ବର୍ଥଡେ ପର ୱିକ୍ ଟା ମାନେ ଗୋଟେ ୱିକ୍ ମାନେ ଆମ ଘରେ ଖାଇବା ପିଇବା ବନ୍ଦ ହେଇଯାଇଥିଲା।
ଆଉ
ଲିଟରାଲି ମୁଁ ଖାଇନି, ମତେ ବହୁତ ପ୍ୟାନିକ ଆଟାକ୍ ଆସିଲା।
ମାନେ ସାଇକୋଲୋଜିକାଲି ଏତେ ଷ୍ଟ୍ରାଇକ୍ କଲା, ସେ ଯୋଉ କୁହନ୍ତି ନା, ମାନେ ଜଣେ ଭାଇ ଅଛନ୍ତି, ମୁଁ ଏଟା ତ କାହାର ନାଁ ନେବିନି, ବଟ୍ ଜଣେ ଭାଇ ଅଛନ୍ତି ଆମର କାଲିଫର୍ଣ୍ଣିଆରେ, ତାଙ୍କୁ ମୁଁ ଫୋନ କରିକି ଲିଟରାଲି ଏମିତି କାନ୍ଦିଲି, ମାନେ ସେ ଭାଇ ମାନେ ସେ ଫାଷ୍ଟ ଡରିଗଲେ ବୋଧେ, କଣ କିଛି ଗୋଟେ କହିଲେ, କିଛି ରଙ୍ଗ ଷ୍ଟେପ୍ ନବନି ସାଗର, ତମେ ଏମିତି ହୁଅନି ସେମିତି ହୁଅନା, ବହୁତ ବୁଝେଇଲେ।
ହଁ, ଏତେ କାନ୍ଦିଛନ୍ତି ପାପୁନ ନା। ମାନେ ସେ ଦିନଟା ଭାବିଲା ବେଳକୁ, ମାନେ ସେଇ ଦିନଟା ଆମ ପାଇଁ, ମାନେ ସେଇ ଗୋଟେ ଦିନ ଏତେ ମାହୋଲଟା ଏତେ ମାନେ ଥିଲା ନା, ଏମିତି ଟାଇପର ଥିଲା, ଲାଗୁଥିଲା କି ମାନେ ସବୁ ସରିଗଲା ଲାଗିଲା ସେଇ ଟାଇମଟା।
ମାନେ ଚାରିଆଡୁ ଯେମିତି ସବୁ ବନ୍ଦ ହେଇଗଲା ଭଳିଆ ଲାଗିଲା। ଏତେ ବର୍ଷର କ୍ୟାରିୟର ଭିତରେ ଏଇଭଳିଆ ହେଲ୍ପଲେସ୍ କେବେ ବି ଲାଗିନଥିଲା, କେବେ ବି ଲାଗିନଥିଲା। ଯେବେ ମୁଁ ମାନେ ଜବ୍ ସରିଲା ଆଉ ଯେବେ ଲାପଟପ୍ ଫେରେଇଲି, ଏତେ କାନ୍ଦ ଲାଗିଲା। ମାନେ ସବୁବେଳେ ଏମିତି ହୁଏ ନା, ଯଦି ଜବ୍ ସୁଇଚ୍ ହେଇଥାଏ, କିଛି ଗୋଟେ ନୂଆ ସିଷ୍ଟମ ଆସି ପହଞ୍ଚି ଯାଇଥାଏ କି ମାନେ ଜଣା ଥାଏ କି ଆଉ 3 ଦିନ ପରେ ଜଏନ୍ କରିବି କି ସପ୍ତାହ ପରେ ଜଏନ୍ କରିବି। ଏଥର ତ କୌଣସି ହିଁ ୱେ ନଥିଲା। ମାନେ ଆଉ ଏଇ ଯୋଉ 9 ଗୁରୁବାରର ପୂଜା ରିତୁ ମୋ ପାଇଁ ହିଁ ରଖିଥିଲେ। ଆଉ ମାନେ ଡିଟେଲ୍ସ ତ ଆମେ କହିବାକୁ ଚାହୁଁନୁ, କିନ୍ତୁ ଏଇ ଟାଇମ୍ ଆମକୁ ବହୁତ କିଛି ଦେଖେଇଦେଲା, ଭଲ ଖରାପ, ସାଙ୍ଗସାଥି କୋଉ ଭଳିଆ ଲୋକମାନଙ୍କ ସହିତ ଆମେ ମିଶୁଛୁ, କୋଉ ଭଳିଆ ଲୋକ, ବହୁତ ଭଲ ଲୋକଙ୍କ ସହିତ ବି ଆମେ ମିଶିଲୁ, ମାନେ ବହୁତ ଭଲ ଲୋକଙ୍କ ସହିତ ଆମ ପରିଚୟ ବି ହେଲା ଏଇ ଭିତରେ। ତ ଗୋଟେ ନିହାତି ଗୋଟେ
ବହୁତ ଖୁସି ଲାଗିଲା। ମାନେ ସବୁବେଳେ ମୋ କର୍ମ ଉପରେ ଆଉ ମୋର ପାପୁନଙ୍କ କର୍ମ ଉପରେ ମୋର ବହୁତ ବିଲିଭ ଥିଲା। ମତେ ସବୁବେଳେ ଲାଗେ କି ଆମେ ଯଦି କାହା ବିଷୟରେ ଟିକେ ବି ଶୁଣୁନା, କିଛି ବି ହେଇଥାଏ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ନଡିଆ ମାନସିକ କରୁ, କିଛି ବି ଗୋଟେ ଯାଇକି ଆମେ ବହୁତ, ପାପୁନ ତ ବହୁତ ପୂଜା ପାଠ କରନ୍ତି, ମୁଁ ବି ବହୁତ, ଅନ୍ୟମାନଙ୍କ ପାଇଁ ବି ଆମେ ବହୁତ କରୁ। ତ ମତେ ନା ମୋ କର୍ମ ଉପରେ ମୋର ବିଲିଭ ଥିଲା, ମତେ ଲାଗୁଥିଲା କିଛି ନା କିଛି ଗୋଟେ ଭଲ ହବ।
କିନ୍ତୁ ଏମିତି ନୁହେଁ ଯେ ଆମକୁ ଡାଉଟ ଆସିନି, ମାନେ ଏମିତି ହେଇଛି ମୁଁ ଆପଣ ଯେମିତି ଜାଣିଛି, ଦୁର୍ଗା ମାଙ୍କୁ ମୁଁ ବହୁତ ମାନେ ମୁଁ ତ କହିଲି ମୁଁ ଆଉ ପୂଜାପୂଜି କରିବିନି, ମାନେ ମତେ ଏମିତି କାହିଁକି ହେଲା, ଇଏ ହେଲା, ସେ ହେଲା, ମାନେ ବହୁତ କିଛି ହେଇଛି ଡିଟେଲ୍ସ ଗଲେ ତ।
ହଁ, ଡାଉଟ ତ ଆସେ, ମାନେ ଭିତରେ କାରଣ ଏମିତି ସିଚୁଏସନ ମତେ ଦେଖିବାକୁ ମିଳିଲା ଏମିତି। ଫିର ବି ମତେ ଲାଗୁଛି କି ମାନେ ମୁଁ ବହୁତ କଣ୍ଟ୍ରୋଲରେ ଥିଲି।
ହଁ, ମାନେ
ମୁଁ ମାନେ ଗୋଟେ ମାନେ ସେଇ ଗୋଟେ ୱିକ୍ ଟା ମତେ ବହୁତ ପ୍ୟାନିକ ଆଉ ଆନଜାଇଟି ଆଟାକ୍ ଥିଲା, ବହୁତ ମାନେ ଖତରନାକ ସିଚୁଏସନ ମୋ ପାଇଁ ଥିଲା।
ପାନିକ ଆଟାକ୍ ମତେ ବି ଆସିଛି, ମାନେ ରିତୁକୁ ବି ଆସିଛି, ତାକୁ ହୁଏତ 3 ଦିନ ଭଳିଆ ଆସିଲା, ମତେ ଗୋଟେ ଥର ଆସିଲା, ଯେମିତି ମୁଁ ସେ ଭାଇଙ୍କୁ ଫୋନ କରି ଇଏ କଲି, କହିଲି, ବଟ୍ ଓଭରଅଲ୍
ତାଙ୍କୁ ବି ଆସିଛି। ବହୁତ ଷ୍ଟ୍ରେସ୍ ଆମ ପାଇଁ ଥିଲା ଆମ ଘରଟା। ମାନେ ଲାଗୁଥିଲା କି ଏବେ ହିଁ ଘର ନେଇଛୁ, ଯଦି ମାନେ ଏବେ ମାନେ ଆମେ ତ ଷ୍ଟାର୍ଟ କରିଥିଲୁ, ଭାବିଥିଲୁ କି
ଖାଲି ଘରଟା ନୁହେଁ, ମାନେ ଗୋଟେ ଲାଇଫ ନା, ମାନେ ଏଇଠି ଆମେ ସାଙ୍ଗେ ସାଙ୍ଗେ ଏବେ ହିଁ ସେଟଅପ୍ କରିଛୁ, ଏବେ ହିଁ ଯଦି ମାନେ କିଛି ଗୋଟେ ହେଇଯିବ, ଗୋଟେ ଲାଇଫ ହିଁ, it's not about ଖାଲି ଘରଟା, ମାନେ ପୁରା ଲାଇଫଟା ହିଁ ଏପଟ ସେପଟ ହେଇଯିବ।
ବହୁତ ଜିନିଷ ଆମେ କରିଛୁ, ମାନେ ବହୁତ ଜିନିଷ ଥିଲା। ମୋ ଛୁଆର ଯୋଉଦିନ ସ୍କୁଲ ତାର ବର୍ଥଡେ ପରେ ତା ସ୍କୁଲ ଆଡମିସନ ତାର ଜଏନିଂ ଥିଲା, ତା ସ୍କୁଲ କଲୁନି, ସେଇଦିନ ଆମେ ବହୁତ କାନ୍ଦିଛୁ।
ସେପ୍ଟେମ୍ବରରେ ତାର ଆଡମିସନ ଥିଲା, ତାର ଆଡମିସନ କଲୁନି, ଛୁଆ ମାନେ ଏଇଠି ଯାଉଥିଲେ ସ୍କୁଲ, ବସ୍ ଆସିଲା, ଆମ ଛୁଆ ତ ସ୍କୁଲ ବସରେ ଏବେ ଯିବନି, ବଟ୍ ଫିର ବି ମାନେ ସେମ୍ ଟାଇମରେ ସେ
ବଟ୍ ଆମକୁ ଗୋଟେ ଆସିଲା, ସବୁ ଛୁଆ ସ୍କୁଲ ଗଲେଣି, ଆମ ଛୁଆ ବି ଯିବାର ଥିଲା।
ବଟ୍ ଆମେ ତାର ସ୍କୁଲ ବନ୍ଦ କରିଦେଲୁ। ପୁଣି ଆମେ ଭାବିଲୁ କି ପାପୁନଙ୍କର ଜବ୍ ହେଇନଥିଲା ସେତେବେଳକୁ। ପୁଣି ଆମେ ଭାବିଲୁ କି ନାଇଁ, ଆମେ ଯାହା ବି ହେଇଯାଉ ଛୁଆର ସ୍କୁଲ ବନ୍ଦ କରିବିନି। ମୁଁ ଜାଣିଛି ମୋ ସହିତ କିଛି ନା କିଛି ଗୋଟେ ଭଲ ହବ। ଯଦି ବି ମୁଁ ଇଣ୍ଡିଆକୁ ଗଲି, ମୁଁ ସେତିକି ଜାଣିଥିଲି, ମୁଁ ସେତିକି ମତେ ଲାଗେ କି ମୁଁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ, ମୁଁ କିଛି ନା କିଛି କରିଦେବି। ଆଉ ମତେ ମୋ ଉପରେ ହିଁ ବିଲିଭ୍ ଥାଏ, ମତେ ଲାଗେ କି ମୁଁ ସକ୍ସେସ୍ ପାଇଯିବି। ମୁଁ ପାପୁନକୁ ବି ସେଇ କଥା କହୁଥିଲି, ମିଶିକି ଦି ଜଣ ଆମେ କିଛି ବି ଗୋଟେ ନୂଆ ଷ୍ଟାର୍ଟ କରିପାରିବା, ସେମିତି କିଛି ନାହିଁ। ହଁ, ଇଣ୍ଡିଆରେ ବି ଯାଇକି ତମେ IT job try କରିପାରିବ, ସେମିତି କିଛି ଇଏ ନାହିଁ, ବଟ୍ ଜିନିଷ ସବୁ ଥିଲା କି ସବୁ ଜିନିଷ
ଦେଖନ୍ତୁ, ସବୁ କିଛି କିଛି ନା କିଛି ହେଇପାରିବ, ବଟ୍ ଏଇଟା ଅଲ୍ ଅଫ୍ ଏ ସଡନ୍ ଏମିତି ହେଲା ଆଉ ଏତେ
ମେଣ୍ଟାଲି ଆମେ
ମାନେ ବ୍ଲକ୍ ହେଇଯାଉଥିଲା ଚାରିଆଡୁ ନା, ତ ସେଇଟା ହିଁ ଗୋଟେ ମୋମେଣ୍ଟରେ ଲାଗୁଥିଲା ହଁ କରିଦେଇ ପାରିବା, ଗୋଟେ ମୋମେଣ୍ଟରେ ବହୁତ ଡର ଲାଗୁଥିଲା।
ନା, ମୁଁ ସେଇ ଜିନିଷଟା କହୁଥିଲି, ରହିଗଲି। ମାନେ ମତେ ଲାଗେ କି ଆମେ ସମସ୍ତଙ୍କ ପାଇଁ ପ୍ରେ କରୁଥିଲୁ। ମାନେ ମୁଁ ଲାଗେ କି ମୁଁ ଇଣ୍ଟେନ୍ସନାଲି କେବେ କାହାକୁ ହର୍ଟ କରିନି। ପାପୁନ ସବୁବେଳେ ମତେ ଗୋଟେ ଏକ୍ସାମ୍ପଲ ଦିଅନ୍ତି କି ତୁ ଯେତେବେଳେ ଠାକୁରଙ୍କ ପାଖରେ ବସୁଛୁ ନା, ନିଜକୁ କୋଶ୍ଚିନ୍ କରିବୁ, ମୁଁ ଏଇ ଜିନିଷଟା ଯୋଉ କରିଛି ମୁଁ କେତେ ଦୂର ଠିକ କରିଛି, କେତେ ଦୂର ଭୁଲ କରିଛି। ଯଦି ତୋ ମନ କହିବ ମୁଁ ଠିକ କରିଛି, ଦେନ୍ ତୁ ଠିକ କରିଛୁ, ଦୁନିଆ ଯାହା ବି କରୁ। ତ ମୁଁ ସବୁବେଳେ ସେଇ ଜିନିଷଟା ମୋ ମାଇଣ୍ଡରେ ଥାଏ।
ଏ ପ୍ରିନ୍ସିପଲଟା ମୁଁ ବହୁତ ଛୁଆରୁ, ମାନେ ମେ ବି 10th +2 ହିଁ ମୋ ଦିମାଗରେ ଅଛି। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ମାନେ ଏବେ ଯେମିତି ମୋ ସ୍ତ୍ରୀ, ମୋ ପିଲା କି ମୋ ବାପା ମା ଯେତେବେଳେ ସେମାନେ କ'ଣ ଭାବୁଛନ୍ତି ଆଉ ମୁଁ ମୋ ବିଷୟରେ କ'ଣ ଭାବୁଛି, ଏଇଟା ହିଁ ଆପଣଙ୍କୁ ବହୁତ ମାଇନେ ରଖେ। ଆପଣ ଯଦି ଭୁଲ କରିଥିବେ, ଆପଣ ଯେତେବେଳେ ଏକା ବସୁଛନ୍ତି ନା, ଆପଣଙ୍କୁ ସେଟା ଖଟକିବ ନିହାତି। ଏମିତି କେହି ନାହାନ୍ତି ଯିଏକି ଭୁଲ କରି ତାକୁ ଗିଲ୍ଟ ହେଇନି।
ନାଇଁ, ସେଇଟା ହିଁ ମୁଁ କହିକି ହିଁ ରହିଯାଉଛି, କଥା ଆମର ଏପଟେ ସେପଟେ ହେଇଯାଉଛି। ମାନେ ସେ କହୁଥିଲି କି ତାପରେ ଆମେ ଜାଣିବାକୁ ପାଇଲୁ ଯେତେବେଳେ ଆମର ଜବ୍ ହେଇଗଲା, ଯୋଉ ଅପା ଆମକୁ କହିଲେ ମୁଁ ଆଜି ନଡିଆ ମାନସିକ କରିଥିଲି, ଲାଗିଲା ମାନେ
ସେଟା ଏତେ ଖୁସି ଲାଗିଲା କି ତମର ଜବ୍ ହେଇଗଲା, ମୁଁ ଗୋଟେ ମାନସିକ ରଖିଥିଲି, ଆଜି ନଡିଆଟା ଭାଙ୍ଗିଦେବି। ମାନେ ଏତେ ଖୁସି ଲାଗିଲା କି ଯାହା ହଉ, ମାନେ ଆଉ ମୁଁ ଜାଣିଛି ଆପଣ ମାନେ ବି ଯୋଉମାନେ ଦେଖୁଛନ୍ତି,
ଆହୁରି ବହୁତ ଜଣ ଅଛନ୍ତି ଯୋଉମାନେ ଏମିତି କହିନଥିବେ ବି ଆମ ପାଇଁ ବହୁତ ପ୍ରେ କରିଥିବେ।
ପ୍ରେ କରିଥିବେ ଆଉ ଆପଣମାନେ ବି ପ୍ରେ କରୁଛନ୍ତି ଯୋଉମାନେ ବି କମେଣ୍ଟ ଦେଇଥିଲେ, ଯୋଉମାନେ ବି କମେଣ୍ଟ ଦେଇନାହାନ୍ତି, ମୁଁ I'm sure କି ଆପଣ pray କରୁଛନ୍ତି।
ଆମେ ବହୁତ grateful ଆପଣ ସମସ୍ତଙ୍କ ପାଖରେ। ଆଉ ଏଇଠି ବି ବହୁତ ଜଣ ଅଛନ୍ତି ଯୋଉ ମୋଠୁ ବଡ ଯୋଉମାନେ ହେବେ, ଯୋଉ ଅପା ମାନେ ଅଛନ୍ତି, ସେମାନେ ସବୁବେଳେ ମତେ ମୋରାଲି ବହୁତ ସପୋର୍ଟ କରିଥିଲେ। ସବୁବେଳେ କୁହନ୍ତି, ରିତୁ ତମେ ଭଲ, ତମ ସହିତ ଭଲ ହବ, ତମେ ଦେଖିବ ତମ ସହିତ ସବୁ ଭଲ ହବ।
ହେଇଯିବ। ହେଇଯିବ। ହେଇଯିବ, ହେଇଯିବ।
ମୁଁ ସବୁବେଳେ କିଛି ଯାଇଥିବି
ବେଳେ ବେଳେ ଲାଗେ କି କୁଆଡୁ ହେଇଯିବ, କିଛି ତ ହଉନି, କେମିତି ହେଇଯିବ।
କିଛି ତ ନାହିଁ, କେମିତି ହେଇଯିବ। ମୁଁ ସବୁବେଳେ କୋଉ ବ୍ରତ ଘର କାହାର ଯାଇଥିବି କି କାହାର ଯେମିତି କି ଘର ପ୍ରତିଷ୍ଠା ହଉ କିଛି ସତ୍ୟନାରାୟଣ ପୂଜାରେ କୁହନ୍ତି ଆମେ ତମ ପାଇଁ ପୂଜା କରୁଛୁ, ଦେଖ ତମର ହେଇଯିବ ହେଇଯିବ।
ବହୁତ ଜଣ ସତ୍ୟନାରାୟଣ ପୂଜାରେ ଆମକୁ ଡାକିଲେ ଆମକୁ। ମାନେ ବହୁତ ଜଣ ବି ଡାକିଲେ ସତ୍ୟନାରାୟଣ ପୂଜା, ସେଇଟା ବି ଗୋଟେ ହେଲା ନା କି ପ୍ରତି ମାସ ଆମେ ଗୋଟେ ନା ଗୋଟେ ସତ୍ୟନାରାୟଣ ପୂଜା ଇଏ କରୁଥିଲି।
ଗୋଟେ ନା ଗୋଟେ ସତ୍ୟନାରାୟଣ ପୂଜା ମୁଁ ଯାଉ ହିଁ ଥିଲି, ତ ମତେ
ପୂଜାରୁ ମନେ ପଡିଲା, ମୁଁ ଏଇଆ ହିଁ କହିବାକୁ ଚାହୁଁଥିଲି, ଆଜିର ଭିଡିଓଟା ଲମ୍ବା ହେଇଯିବ, ତେଣୁ କିଛି ଆଉ କରିହବନି।
ଆଜ୍ଞା, କାରଣ ଆମ ଭିତରେ ବହୁତ ସାରା କଥା ଥିଲା ହବା ପାଇଁ, ଯୋଉଟା କି ଆମେ ମାନେ ବହୁତ ଦିନ ପର୍ଯ୍ୟନ୍ତ ହେଇନଥିଲୁ। ତ ସେଇ ଜିନିଷଟା କି ଯେତେବେଳେ ପାଖରେ ଆପଣଙ୍କର
ପୂଜାରୁ ମୁଁ ଏହା କହିବାକୁ ଚାହୁଁଥିଲି ସାଇବାବାଙ୍କ କଥା, ମାନେ ଏମିତି ତ ଇନ ଜେନେରାଲ, ମାନେ ମୁଁ ଡିଟେଲ ଅନୁଭୂତି ଆପଣଙ୍କୁ କହିବିନି, ମାନେ ସବୁ ଜିନିଷର ଡିଟେଲ କହିଲେ ବହୁତ ଲମ୍ବା ହିଁ ହଉଛି। ବଟ୍ ଏଇଆ କି ମାନେ ମୋର ଯେତିକି ବି ବିଲିଭ ଥିଲା, ଯାହା ବି ଥିଲା, ମୁଁ କିନ୍ତୁ ଏବେ ଯୋଉ 9 ଗୁରୁବାର ତ ଋତୁ ବହୁତ ଆଗରୁ ଆରମ୍ଭ କରିଦେଇଥିଲା, ମାନେ ଯେବେଠୁ ଏ ସିଚୁଏସନ ଆରମ୍ଭ ହେଲା ଅଗଷ୍ଟ, ମାନେ ଋତ୍ୱିକ ବାର୍ଥଡେ ପର ପରର କଥା, ସେବେଠୁ ଆରମ୍ଭ କରିଦେଇଥିଲା। ବଟ୍ ମୁଁ ଯେତେବେଳକୁ ମୋର ଲାଷ୍ଟ ୱିକ୍ର ଯେତେବେଳେ ମୋର ମାନେ ବେଞ୍ଚ ସରିଯିବ, ମାନେ ଆଉ କିଛି ଦେଖାଯାଉନଥିଲା, ମାନେ ମୋ ମୁଣ୍ଡରେ ପୁରା ଥିଲା ଯେ ଗଲା, ମାନେ ଲାଇଫ୍ ଗଲା, ଘର ବିକିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କ'ଣ ମାନେ ପୁରା psychologically I was very much disturb.
ମାନେ ଆମ ସହିତ ହଁ
ତ ସେତେବେଳେ ଗୁରୁବାର ଦିନ, ମାନେ ସେଇ ଲାଷ୍ଟ ୱିକ୍ର ଗୁରୁବାର ଦିନ କଥା ମୁଁ କହୁଛି।
ସେଇ ଟାଇମରେ କେବଳ ଜବ୍ ନାହିଁ, ଆହୁରି କିଛି ଜିନିଷ ଆମ ସହିତ ହେଲା ଯୋଉଥିରେ କି ଆମେ ମେଣ୍ଟାଲି ବହୁତ ମାନେ ଏସବୁ ଜିନିଷକୁ ନେଇକି ବାହାର ଜିନିଷ ଏସବୁ ଜିନିଷ ନେଇକି disturb ଥିଲୁ।
ମାନେ ସେ ସବୁ ଜିନିଷ ତ
ମାନେ ଲାଗେ କି ଜବ୍ ଟାଇମରେ ଆହୁରି ଏଇସବୁ ଜିନିଷ ଫାଲତୁ ଟେନସନ ଲାଇଫ
ସେଇଟା ତ ଗୋଟେ ଏମିତି ଥିଲା କି ମାନେ ସେଟା ଗୋଟେ କଣ କହନ୍ତି, life lesson।
ଲାଗେ କି ଲାଇଫ ଆପଣ ଯେତେବେଳେ tension ଚାଲିଥାଏ, Life lesson ହୁଏ ଆକ୍ଚୁଆଲି ଆପଣଙ୍କ ସହିତ।
ସେଟା ଗୋଟେ ବହୁତ ବଡ ଲାଇଫ ଲେସନ ଥିଲା।
ତ ଏସବୁ ଜିନିଷ ତ ମାନେ ହବ ହିଁ ଲାଇଫରେ ଆପଣଙ୍କୁ ignore କରିବାକୁ
ତ ମୁଁ ସେୟା କହୁଥିଲି କି ଗୁରୁବାର ଦିନ ମୁଁ ସାଇବାବାଙ୍କର ପାରାୟଣ ବହି ପଢା ପାଇଁ ଆରମ୍ଭ କରିବି ବୋଲି ଭାବିଲି। 7 ଦିନର ଇଏ କରିବି ଭାବିଲି, ଯୋଉ ସାଇ ସଚରିତ ଯୋଉ କରନ୍ତି। ଗୁରୁବାର ଦିନ ମୁଁ ପଢିବା ପାଇଁ ଆରମ୍ଭ କରିବାକୁ ବସିଲି ଆଉ ବାବାଙ୍କୁ ମୁଣ୍ଡିଆ ମାରି କହିଲି କି କିଛି ଗୋଟେ ଚମତ୍କାର ଦେଖାଅ ବାବା, ବାବା କିଛି ଗୋଟେ ଚମତ୍କାର ଦେଖାଅ। ଆଉ ଆପଣ ବିଲିଭ କରିବେନି, ଗୁରୁବାର ଦିନ ମୁଁ କହିଛି ଆଉ ଶୁକ୍ରବାର ଦିନ ଆସିଲା।
ଗୁରୁବାର ଦିନ call ଆସିଲା।
ହଁ, ସରି, ଗୁରୁବାର ଦିନ ଆସିଲା।
କି କାଲି ତମର ଗୋଟେ interview arrange ହବ।
ମାନେ ଦିନରେ ମୁଁ ପୂଜା ବେଳେ ସକାଳେ, କାରଣ ବେଞ୍ଚରେ ଥିଲି ତ କାମ ତ ଏମିତି ସେମିତି ତ ନଥିଲା, ଖାଲି ଯାହା ପଢାପଢି କରି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବା କଥା। ତ ମୁଁ ସକାଳେ ପୂଜାରେ କହିଛି, ଆଉ ବିଲିଭ କରିବେନି ଆପଣ, ଦିନ ବେଳେ ହିଁ ଆସିଲା କି କାଲି ତମର ଇଣ୍ଟରଭ୍ୟୁ ଅଛି। ସେ ଇଣ୍ଟରଭ୍ୟୁ ପାଇଁ ମାସେ ଦେଢ଼ ମାସ ହେଲାନି ରେଜ୍ୟୁମ୍ ପଠେଇ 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 ଟୋଟାଲ ମାନେ ରେସ୍ପନ୍ସ ହିଁ ନଥିଲା।
ମାନେ ଆମକୁ ନା ଆକ୍ଚୁଆଲି ଏବେ ପାପୁନଙ୍କର ଯୋଉଥିରେ ବି ଜବ୍ ହେଲା ନା, ଆମକୁ ଲାଗିଥିଲା କି କୋଉଠି ବି ତ ହେଇଯିବ, କିନ୍ତୁ ସେଇ କମ୍ପାନୀରେ ତ କେବେ ବି ହବନି। କାରଣ ସେ ପାପୁନଙ୍କୁ ଲାଗେ ସେ ଖାଲି ଇଣ୍ଟରଭ୍ୟୁ ନିଏ, ତାଙ୍କର କଣ ମୁଣ୍ଡ ଗଣ୍ଡି ଥାଏ, ପଚାରନ୍ତି ଗୋଟେ ପଚାରନ୍ତି, କାମ ଗୋଟେ ଥାଏ, ସେମାନେ ଏଇ ଜିନିଷ ପଚାରିବେ, ସେଇ ଜିନିଷ ପଚାରିବେ। ଆଉ ଆଜିକାଲି ନା ସତରେ ଇଣ୍ଟରଭ୍ୟୁ ମାନେ ମତେ ଡର ଲାଗୁଛି କି ମୁଁ କେମିତି ଇଣ୍ଟରଭ୍ୟୁ ଦେବି। ମାନେ ଏମିତି ଇଣ୍ଟରଭ୍ୟୁ ଏମାନଙ୍କର ଏତେ ମାନେ କଣ କହିଲେ ବହୁତ ଟଫ୍ ହେଇଗଲାଣି ଆଜିକା ଟାଇମରେ। ଗୋଟେ ଜିନିଷ ଆପଣ ଜାଣିଥିବେ, ଆପଣଙ୍କୁ ଚାରିଆଡୁ ଧୋଇକି ପଚାରୁଛନ୍ତି। ମୁଁ ତ ପାପୁନଙ୍କ ମାନେ ଗୋଟେ ଇଣ୍ଟରଭ୍ୟୁ ଏମିତି, ମାନେ ଦିଟା ହିଁ ଇଣ୍ଟରଭ୍ୟୁ ପାପୁନଙ୍କର ହେଲା।
ବାବା
ଗୋଟେ ଇଣ୍ଟରଭ୍ୟୁ ମଙ୍ଗଳବାର ଦିନ ଥିଲା, ଯୋଉଟା କି ତାଙ୍କର ବହୁତ ଭଲ ଇଣ୍ଟରଭ୍ୟୁ ଗଲା, ଆମେ ଭାବିଲୁ ହେଇଯିବ।
ସୋମବାର ହିଁ ଥିଲା, ଭାବିଲୁ ହେଇଯିବ।
ସୋମବାର ଥିଲା, ବୁଧବାର ଦିନ କଲ୍ ଆସିଲା କି ତମର ଏଇଟା ହେଲାନି।
ହଁ, ହେଲା।
ପାପୁନ ମେଣ୍ଟାଲି ବହୁତ ଡିପ୍ରେସ ଥିଲେ, ମୁଁ ବି ମାନେ ଲାଗିଲା କି ଆଉ ତ ନାହିଁ ହାତରେ କିଛି, ଆଉ 2 ଦିନ ରହିଲା ବେଞ୍ଚ ସରିଯିବ, ତାପରେ ଆମେ ହୁଏତ ଘରଟା ଲିଷ୍ଟିଂ ପାଇଁ ପକେଇବୁ, ଇଣ୍ଡିଆ ଯିବୁ, କଣ କରିବୁ, ମାନେ ଏମିତି ହିଁ ମାନେ ଆମ କିଛି ଆମ ହୋପଲେସ୍ ଥିଲୁ, ଆମେ କିଛି ଜାଣିନଥିଲୁ। ଖାଲି ଭାବିଥିଲି ଯାହା ହବ ଭଗବାନ ମତେ ଗୋଟେ ରାସ୍ତା ନେଇକି ଯିବେ। ମୁଁ ଭଗବାନଙ୍କୁ ଗୋଟେ ଜିନିଷ ଡାକୁଥିଲି, ତମେ ଯାହା କରିବ ମୁଁ ଜାଣିଛି ଭଲ କରିବ, ଆମ ସହିତ ଭଲ ହିଁ ହବ, ବାସ୍ ମୁଁ ଏଇଟା ହିଁ ଗୋଟେ ମାନେ ମତେ ତ ପାପୁନ ଭାବିଲେ କି ଆଉ କିଛି ହେଇ ହିଁ ପାରିବନି, ଏମିତି ଭାବିକି ଆମେ ସେ ଇଣ୍ଟରଭ୍ୟୁଟା ଦେଇଥିଲୁ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ କାନ୍ଦି କାନ୍ଦି ଆସିକି ଶୋଇ ପଡ଼ିଲି। ମତେ ଲାଗିଲା ଆଉ କିଛି ହବ ହିଁ ନାହିଁ। ମତେ ବହୁତ କାନ୍ଦ ଲାଗୁଥିଲା, ମତେ ବହୁତ ସାରା ବାହାର ଟେନସନ, ଏପଟୁ ଟେନସନ, ସେପଟୁ ଟେନସନ, ବହୁତ ସାରା ମାନେ ଭିତରେ ଥିଲା, ମାନେ ବହୁତ କାନ୍ଦ ଲାଗୁଥିଲା।
ଆରେ ବାବା, ଯିବା ଯିବା ଯିବା, ତୁ ଯାଉନୁ ମିଲ୍କଟା ଧରିକି ଯା, ଧରିକି।
ନିଜେ ନିଜେ ହିଁ କାନ୍ଦିଲି ଆସିକି ଚୁପଚାପ, ମାନେ ଆସିକି ଶୋଇ ପଡ଼ିଲି। ପାପୁନଙ୍କର ବି ମନ ଦୁଃଖ ଥିଲା। ମୁଁ ଶୋଇଛି, ମତେ ଆସିକି କହୁଛନ୍ତି ଆଜି କଲ୍ ଆସିଥିଲା, ଆଉ ଏବେ କଲ୍ କରିଥିଲେ, ମତେ କହୁଛନ୍ତି କଣ ଆଉ ଗୋଟେ ରାଉଣ୍ଡ ସେମାନେ ସେକେଣ୍ଡ ରାଉଣ୍ଡ ଗୋଟେ କରିବେ।
ସେକେଣ୍ଡ ରାଉଣ୍ଡ କରିବେ।
ମୁଁ ମାନେ ନିଦ ବେଳରେ ଭାବୁଛି ଏ ବୋଧେ ଭଲ ଇଣ୍ଟରଭ୍ୟୁ ଦେଲେନି, ଆଉ ଗୋଟେ କଣ ବୋଧେ ଦେବେ, ଏମିତି ତ କେବେ ହୁଏନି। ସେମାନେ ବୋଧେ ଆଉ ଥରେ ଭାବିଲେ ବୋଧେ ଛୁଆଟା ପ୍ରେସରାଇଜ ଅଛି କି କଣ ଅଛି, ଭାବିକି ବୋଧେ ଆଉ ଥରେ ସେଇ ସେମ୍ ରାଉଣ୍ଡଟା ନେବେ ବୋଲି ମୁଁ ମନେ ମନେ ଭାବିଛି। ମୁଁ କେବେ ଭାବିନି ସେକେଣ୍ଡ ରାଉଣ୍ଡ, କାହିଁକି ନା ଏତେ ଫାଲତୁ ଇଣ୍ଟରଭ୍ୟୁ।
ଇଏ ବହୁତ ନିଜକୁ ଇଏ ଭାବୁଛି, ଫାଲତୁ ଇଣ୍ଟରଭ୍ୟୁ ବିଲକୁଲ ନୁହେଁ। ବଟ୍ କଣ ହୁଏ ନା ଯେତେବେଳେ ରୁହ ବାବା, ମାନେ ସେଇ ଯୋଉ ପ୍ରେସରଟା ଥିଲା ନା, ଗୋଟେ ଦିଟା ଏମିତି କୋଶ୍ଚିନ୍ ମୁଁ ଭୁଲ କହିଲି ଯୋଉଟା ବି ବହୁତ ସିଲି ଆନ୍ସର, ମାନେ ବହୁତ ଇଜି ଆନ୍ସର ହେଇପାରିବ, but it was all pressure.
ମାନେ ମତେ ଥିଲା କି 10ରୁ 10 ଆନ୍ସର ଦବା କଥା, 10ରୁ 8 ଯଦି ବି ସେଟା ଖରାପ।
ମାନେ ମୁଣ୍ଡରେ ଏମିତି ଚାଲୁଥିଲା କି ଆପଣ ମାନେ ଆଉ ସେ ସ୍ଥିତି ଯିଏ ଯାଇଛି ଯିଏ ଜାଣିଛି ବୁଝିପାରିବ, ମାନେ ସେଟା ବୁଝେଇ ହିଁ ହବନି।
ମୁଁ ଖାଲି ତାଙ୍କୁ ଶୁଣି ତମେ ଏଇ ନ ମାନେ ମୁଁ ତାଙ୍କୁ ମୁଁ କହିଲି ତୁମେ ଏଇ ସାଧାରଣ ଆନ୍ସରଟା ଏମିତି ଦେଇପାରିଲନି, ସେମିତି ଦେଇପାରିଲନି, ମାନେ ମୁଁ ଯେମିତି ପୁରା ପଣ୍ଡିତ ତାକୁ ସେମିତି ହିଁ କହୁଛି।
ବାବା ତୁ ଆଣିବୁ।
ତାପରେ ଆସିକି ଏମିତି ହେଲା। ତାପରେ ମୁଁ କହିଲି କି ଛାଡ଼, କଣ ସେକେଣ୍ଡ ରାଉଣ୍ଡ ଅଛି। ସେଇ ଚକ୍କରରେ ଆମର ଯୋଉ ଶୁକ୍ରବାର ଦିନ ଲାଷ୍ଟ ଥିଲା, ଯେହେତୁ ତାଙ୍କର ଆଉ ଥରେ ଇଣ୍ଟରଭ୍ୟୁ ଆରେଞ୍ଜ ହେଲା, ତ ବେଞ୍ଚଟା ଏକ୍ସଟେଣ୍ଡ କଲେ 3 ଦିନ, ମାତ୍ର 3 ଦିନ।
ସେମାନେ ଆଉ 3 ଦିନ ବଢେଇଲେ ବେଞ୍ଚଟା, ମାନେ ଯୋଉଦିନ ସେକେଣ୍ଡ ରାଉଣ୍ଡ ଥିଲା, ସେକେଣ୍ଡ ରାଉଣ୍ଡ ଯୋଉଦିନ ହେଲା ତାର ଯାଇକି ଦିନେ ପରେ ସେଇଦିନ ହଁ।
ସେଇଦିନ ହିଁ ସେକେଣ୍ଡ ରାଉଣ୍ଡ ଯୋଉଦିନ ସରିଲା, ମାନେ ମୁଁ ଖାଲି ଭଗବାନଙ୍କୁ ମାନେ ଭଗବାନଙ୍କ ପାଖରେ ଶୋଇଗଲି। ରିତ୍ୱିକକୁ କହିଲି ତୁ ବି ଦେଖ, ପାପା ବାବାଙ୍କ ଜବ୍ ପାଇଁ ତୁ ମୁଣ୍ଡିଆ ମାର ରିତ୍ୱିକ, ବାବାଙ୍କର ଜବ୍ରେ ଏମିତି ହେଇଛି। ସିଏ ବି କଣ ବୁଝିଲା, ସିଏ ବି ଏମିତି ଏମିତି କରିକି ମୁଣ୍ଡିଆଟେ ମାରିଲା। ସିଏ ବି ମୋ ପାଖରେ ବସିଥିଲା। ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି, ଭଗବାନ କିଛି ତ ଗୋଟେ ମିରାକିଲ ଖାଲି କରିଦିଅ।
ଆଉ ଯେତେବେଳେ ଜଣେଇଲା ଆମକୁ ଯେ ହେଇଛି ବୋଲି, ଆମ ମାନଙ୍କର କାନ୍ଦ ଆଉ କଣ କହିବି ଆପଣଙ୍କୁ, ମାନେ
ଖାଲି ଶୁଣୁଥିଲି କି ପାପୁନ ମାନେ ମୁଁ ବି କାନ୍ଦିଲି, ସେ ବି କାନ୍ଦିଲେ, ମାନେ ଭେଁ ଭେଁକି ଭଗବାନଙ୍କ ପାଖରେ ଗୋଟେ ମୁଣ୍ଡିଆ ମାରି ଖାଲି କାନ୍ଦୁ ହିଁ ଥିଲୁ।
ହରେ ବାବା, ଯିବା ଯିବା।
ଲାଗିଲା କି ଭଗବାନ ଆକ୍ଚୁଆଲି ଦୁନିଆରେ ଅଛନ୍ତି ଆଉ ବଡ ମାନଙ୍କର ଆଶୀର୍ବାଦ।
ହଁ, ମାନେ ଏମିତି କେବେ ବି ଏମିତି ନୁହେଁ ଯେ ଆମର ବିଲିଭ ନଥିଲା କି କଣ ନାହିଁ, ସେଇଟା ତ ସବୁବେଳେ ଥିଲା। କିନ୍ତୁ ଏଇଭଳିଆ ସିଚୁଏସନ କଣ ହୁଏ ନା, ବେଳେ ବେଳେ ବିଲିଭଟା ବି ଆପଣଙ୍କର ଦୋହଲିଯାଏ।
ଆଜ୍ଞା, ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଆମେ ସେୟା ହିଁ କହିବାର ଥିଲା ଆପଣଙ୍କୁ। ଗପୁ ଗପୁ ବହୁତ ଟାଇମ୍ ଗପିଲୁ। ମୁଁ କିଛି ବି କାଟିବିନି, ମୁଁ ଆପଣଙ୍କୁ ପୁରାଟା ଦେବି। ଯେତେ ଟାଇମ୍ ଆପଣ ମାନେ ଶୁଣିଥିବେ ଠିକ୍ ଅଛି, ନହେଲେ ଆପଣ କଣ କେମିତି ଲାଗିଲା ଏତେ ଦିନ ପରେ ଆମ ବିଷୟରେ ଜାଣିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ଏଇଟା ଗୋଟେ ବହୁତ ବଡ ଜିନିଷ।
ଆପଣମାନଙ୍କ ସହିତ ବି ଯଦି ଲାଇଫରେ
ଏଇଥିପାଇଁ ଆମେ ଡିଲେ କରିଥିଲୁ ଜଣେ ସାଙ୍ଗମାନେ କି କାହିଁକି ନା ଜଏନିଂଟା ହେଇଯାଉ।
କି ଜଏନିଂଟା ହେଇନଥିଲା,
ଏବେ ରିସେଣ୍ଟଲି ଗୋଟେ ସପ୍ତାହ ତଳେ ଜଏନିଂ ହେଲା, ଗୋଟେ 2 ସପ୍ତାହ ହେଇଗଲାଣି ଆମର ଜଏନିଂଟା ହେଲା।
2 ସପ୍ତାହ ହେଲାଣି ପାପୁନଙ୍କ ଜଏନିଂ ହେଲାଣି। ପୂଜା ଗଲେ ମୁଁ ଭାବିଥିଲି ଜଣେଇବି ତ ଆପଣମାନଙ୍କୁ।
ତ ଜଣେଇବା ଏବଂ ଯୋଉଦିନ ଲାଷ୍ଟ ଦିନ ଗୁରୁବାର ସେଇଦିନ ଜଣେଇବା ଆମର ଆଉ ମାନେ ଏଇ ଏହା ହିଁ ଥିଲା। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ।
ତ ମୁଁ ଘରେ ମୋର ଗୋଟେ ସାଇ ବାବାଙ୍କର ଉତ୍ସବ ବି ରଖିଛି। ଦେଖିବେ ଆପଣ କେମିତି ଘରକୁ ସାଇ ବାବା ନେଇ ସାଇ ବାବାଙ୍କୁ ସେଇଟା ମୁଁ କହିବି, ଆପଣମାନେ ଦେଖିବେ, ସେଇଟା ଅଲଗା କଥା।
ହଁ, ସେଇଟା କେବେ ହବ ସେଇଟା ଏପର୍ଯ୍ୟନ୍ତ ଡିସାଇଡ ହେଇନି।
ବଟ୍ ହଁ କି ମା ଦୁର୍ଗା, ମା ସାଇ ବାବାଙ୍କର ଆଶୀର୍ବାଦ ଟୋଟାଲ, ମାନେ ପ୍ରଭୁ ଜଗନ୍ନାଥଙ୍କର କୃପା, ସମସ୍ତଙ୍କର ଆଶୀର୍ବାଦ, ବଡମାନଙ୍କର ଆଶୀର୍ବାଦ, ଆଉ ଏଠି ଯୋଉ ଲୋକମାନେ ଆମକୁ ମେଣ୍ଟାଲି ଏତେ ସପୋର୍ଟ କରିଛନ୍ତି, କିଛି ଜଣ ଲୋକ ମାନେ ଆପଣଙ୍କୁ ସତରେ ସତରେ thank you, thank you, thank you so much.
ବହୁତ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। moral ବୁଷ୍ଟଟା ଆପଣଙ୍କୁ ବହୁତ ଦରକାର।
ଆପଣମାନଙ୍କର ମୋରାଲ ସପୋର୍ଟ ଏଇ ଟାଇମରେ ବହୁତ ମାନେ ବହୁତ ବହୁତ ଆପଣମାନଙ୍କୁ thank you ସତରେ।
ସମସ୍ତେ ଖାଲି ଗୋଟେ କଥା କୁହନ୍ତି, ତମର ହେଇଯିବ ରିତୁ, ତମେ ଚିନ୍ତା କରନି, ଭଲ ଲୋକଙ୍କ ସହିତ ଭଲ ହିଁ ହୁଏ, ତମ ସହିତ ହବ, ତମ ସହିତ ସବୁ ଭଲ ହିଁ ହବ। ସମସ୍ତେ ସେଇ ଗୋଟେ କଥା କହୁଥିଲେ। ତ ଲାଗୁଥିଲା ବହୁତ ଜଣ ମାନେ ବହୁତ ଭଲ ହିଁ ହେଇଛି ଆମ ସହିତ ଯାହା ବି ହେଇଛି। ତ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଗ୍ରେଟଫୁଲ୍, ଆପଣମାନଙ୍କ ପାଇଁ ବହୁତ ସାରା ଗ୍ରେଟଫୁଲ୍, କାରଣ ଯେତିକି ବି ଗଣେଶ ପୂଜାରେ ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଥିଲି, ଆପଣମାନେ ସେଇ ଭିତରେ ବି ଆମମାନଙ୍କ ପାଇଁ ବହୁତ ପ୍ରେ କରିଥିଲେ।
Thank you, thank you.
ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କ ଲାଇଫରେ ବି ଯଦି କେବେ ବି ଏମିତି ସିଚୁଏସନ୍ ନ ଆସୁ, ଯଦି ବି ଆସୁଛି ନା, ଏତେ ଷ୍ଟ୍ରଙ୍ଗ ହେଇକି ରହିବେ ଆଉ ସବୁବେଳେ ଭଗବାନଙ୍କ ଉପରେ ବିଲିଭ କୋଉଠି ନା କୋଉଠି ରଖିବେ, ଦେଖିବେ ସବୁ ଭଲ ହିଁ ହବ।
ଆପଣଙ୍କର ଯେତେ ଦୁଃଖ, ଆପଣଙ୍କ ଯେତେ ପ୍ରୋବ୍ଲେମ, ଆପଣ ଭଗବାନଙ୍କ ପାଖରେ କୁହନ୍ତୁ। ସିଏ ହିଁ ଜଣେ ଲୋକ ଆପଣଙ୍କ କଥା ଶୁଣିବେ, ସିଏ ହିଁ ମାନେ ବହୁତ ପ୍ରକାର ଡିଫରେଣ୍ଟ ୱେରେ ହୁଏତ ଆପଣଙ୍କୁ ରାସ୍ତା ଦେଖେଇବେ, ପରୀକ୍ଷା କରିବେ, ଇଏ କରିବେ, କିନ୍ତୁ ଭଗବାନ ପରୀକ୍ଷା କରନ୍ତିନି।
ଆଉ ରାସ୍ତା ଦେଖେଇବେ ଆଉ ସିଏ ହିଁ ଭଲ କରିବେ। କଷ୍ଟ।
ଆକ୍ଚୁଆଲି ସେଇଟା ଆମର ପାଥ୍। ସେମିତି ଭଗବାନଙ୍କ ଉପରେ ବିଲିଭ ଥିଲେ ସେଇ ପାଥଟା ଆମେ ପାର ହେଇକି ପଳେଇ ଯାଇପାରିବା। ସେଇଟା ହିଁ ମୁଁ ଭାବେ।
ସବୁବେଳେ ଭଗବାନ ଆପଣଙ୍କୁ ଖୁସି ଦେବେନି, ମଝିରେ ମଝିରେ ଟିକେ ଦୁଃଖଟା ଦିଅନ୍ତି, ନହେଲେ ଖୁସିର ମଜାଟା ବି ରୁହେନି ଲାଇଫରେ।
ହଁ,
ବହୁତ ସତ କଥା ଏଇଟା। କାହିଁ ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ
ଟିକେ ବହୁତ ଲମ୍ବା ହେଇଗଲା, ସେଥିପାଇଁ ସରି, ବଟ୍ ହୋପଫୁଲି ଆପଣଙ୍କ ସବୁ କୋଶ୍ଚିନ୍ର ଆନ୍ସର ମିଳିଯାଇଥିବ।
ଆଜ୍ଞା।
ଆଉ ଆମେମାନେ ଏଥର ରେଗୁଲାର ଯାହା ବି ହେଲେ ଭିଡ଼ିଓ ତ ଦଉଛୁ, ଆପଣମାନେ ଦେଖୁଥିବେ। ଆଉ ଆଶା କରୁଛୁ ଏଇସବୁ ଜିନିଷ କଣ୍ଟିନ୍ୟୁ ରଖିବୁ। ରିତୁ ବହୁତ ପରିଶ୍ରମ କରୁଛନ୍ତି ଆଉ ଥରେ ମାନେ ଭିଡ଼ିଓର କଣ୍ଟିନ୍ୟୁଟି ବଢ଼େଇବା ପାଇଁ। ମାନେ ବହୁତ କାମ ତ ପଡ଼ୁଛି, ବଟ୍ ଷ୍ଟିଲ୍ ଆମେ ଚାହୁଁଛୁ କି ସର୍ଟସ୍ ହଉ, ଲଙ୍ଗ ଭିଡ଼ିଓ ହଉ, ଯାହା ବି ହଉ, ସବୁଦିନ କିଛି ନା କିଛି ଦେବା ପାଇଁ। ତ ଚାଲନ୍ତୁ, ହୋପଫୁଲି ଆମେ ଆପଣଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବୁ। ଆଉ ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଜୟ ଜଗନ୍ନାଥ, ନମସ୍କାର,
ବାବା, ବାଏ କହିଦେଲୁ।
Bye.
ମୁଁ କ୍ଷୀର ପିଇବି, ମିଲ୍କ ପିଇବି କହିଦେ।
Me.
Milk ପିଇବି ପିଇବି। Bye bye.